ଚୁଲିମୁଣ୍ଡରୁ ମହିଳା ଆସି ପହଞ୍ଚିଲେଣି ଆକାଶ ମାର୍ଗରେ। ବିକାଶ କ୍ଷେତ୍ରରେ ମହିଳାଙ୍କର ପାଦଧ୍ୱନି ବଢ଼ି ବଢ଼ି ଚାଲିଛି। ମହିଳା ସଶକ୍ତିକରଣର ଗୋଟିଏ ଗୋଟିଏ ଉଦାହରଣ ସବୁବେଳେ ଆମ ନଜରକୁ ଆସିଛି, କିନ୍ତୁ ଆଜି ଏମିତି ଏକ ସଶକ୍ତ ମହିଳାଙ୍କ କାହାଣୀ କହିବୁ ଆମେ, ଯାହାଙ୍କ ପାଖରେ ଜ୍ଞାନର ସାର୍ଟିଫିକେଟ୍ ନାହିଁ, କିନ୍ତୁ ଇଚ୍ଛାଶକ୍ତି ଆଉ ଆତ୍ମବିଶ୍ୱାସ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଦେଖିବା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମର ଏଇ ରିପୋର୍ଟ।
କେତେବେଳେ ଦୁରୁଆ ଜନଜାତି ମାନ୍ୟତା ପାଇଁ ସଂଘର୍ଷ ତ ପୁଣି କେତେବେଳେ ପରିବାରର ଦାୟିତ୍ୱ, ନହେଲେ ଗଛଲତା ଆଉ ଚେରମୂଳି ସହ ନିବିଡ଼ତା। ଏତିକିରେ ସରେନି କାମ। ବଳକା ସମୟ ଜଡ଼ିବୁଟି ଦୋକାନରେ ବିତିଯାଏ। କୋରାପୁଟ ଜିଲ୍ଲା କୋଟପାଡ଼ର ଜଣାଶୁଣା ନାଁ ମୀରା ଚାଲାଣ। ମୀରା ଦିଦି କହିଲେ ସାରା କୋଟପାଡ଼ ଜାଣେ। ଛୋଟିଆ ଦୋକାନ ଭିତରେ ଡବାର ଗହଳି ଓ ଚେରମୂଳି ସହ ଲୋକ ସମ୍ପର୍କ। ଦିନ ତମାମ ଲୋକଙ୍କ ସେବାରେ ବ୍ୟସ୍ତ ମୀରା। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ। ପରିବାର ବୋଝ ସହ ଅର୍ଥ ବାଧକ ହେତୁ ପଢ଼ାରେ ଡୋରି ବାନ୍ଧି ବାପା ଦାଦା ଅମଳର ଜଡ଼ିବୁଟି ଦୋକାନ ସମ୍ଭାଳିଥିଲେ ମୀରା। ନିଜେ ପଢ଼ି ନଥିଲେ ବି ଦୁଇ ଭାଇ ଓ ଦୁଇ ଭଉଣୀଙ୍କୁ ଉଚ୍ଚ ଶିକ୍ଷିତ କରି ଗଢ଼ିଛନ୍ତି ସେମାନଙ୍କ ଭବିଷ୍ୟତ। ଆଉ ବଳକା ସମୟ ନିଜ ହାତ ତିଆରି ଛୋଟ ଔଷଧୀୟ ବନରେ କଟିଯାଏ। କେତେବେଳେ ଗଛପତ୍ର ଯତ୍ନରେ ତ ଆଉ କେତେବେଳେ ଔଷଧ ପ୍ରସ୍ତୁତିରେ। ପାଖାପାଖି 3 ଏକର ଜାଗାରେ 300ରୁ ଅଧିକ ଔଷଧୀୟ ଗଛ ଲଗେଇ ପରିବେଶ ସୁରକ୍ଷା ସାଙ୍ଗକୁ ଆୟୁର୍ବେଦ ଔଷଧ ପ୍ରସ୍ତୁତ କରନ୍ତି ମୀରା।
କିଛି ନହେଲେ ଗୋଟେ 300-400 ଗଛ ହେବ। ଆଉ ସେଥିରେ ମଧ୍ୟ ଆମର ଅଶୋକା ଅଛି, ବା ବାତରାଜ ଗଛ ଅଛି, ତାପରେ ପାତାଳ ଗରୁଡ଼ ବି ଅଛି। ଚନ୍ଦୁର ଦୋକାନ ଗଲେ ସମସ୍ତେ ଆମର କୋଟପାଡ଼ର ସମସ୍ତେ ଜାଣିଛନ୍ତି। ଆଉ ବାପାଙ୍କ ସହିତ ମୁଁ ରହି ରହି ଔଷଧ ପତ୍ର ଶିଖିଛି। ଆୟୁର୍ବେଦିକରେ ବହୁତ ବିଶ୍ୱାସ ଅଛି, ଯେଉଁଟାକି ଏବେ ଦେଖନ୍ତୁ, ଏଲୋପାଥିକ ଖାଇଲେ 7-8 ଦିନରେ ସାଙ୍ଗେ ସାଙ୍ଗେ ଘଣ୍ଟାଟି ଭିତରେ କମିଯିବେ, କିନ୍ତୁ ଆୟୁର୍ବେଦିକଟା ଖାଇଲେ କ'ଣ ସେଇଟା ଧୀରେ ଧୀରେ କାମ ଦିଏ ଆଉ ତାର ମୂଳ ସହିତ ମଧ୍ୟ ସେ ରୋଗଟା କମିଯାଏ।
ପୁଅଠୁ ଆଉ ମୋତେ ଖୁସି ଲାଗୁଛି ଝିଅ ଉପରେ। ମୋତେ ଏତେ ଆଗକୁ ନେଲା। ମୁଁ ତଳ ଶ୍ରେଣୀରେ ଥିଲି, ତାଙ୍କ ଯେଉଁ ସୁଯୋଗ୍ୟ କଲେ, ମେଟ୍ରିକ୍ ପଢ଼ିବାରୁ ଛାଡ଼ିଦେଲେ ପାଠ ଯେତେବେଳେ, ଦୋକାନ ଦାୟିତ୍ୱ ତାଙ୍କୁ ଦେଇଦେଲି। ଆଉ ସୁଯୋଗ୍ୟ ସାଇଡ଼୍ ସାଇଡ଼୍ରେ ଥାଇକିରି ମୁଁ ଯେଉଁ କାମ କରୁଛି, ଆଉ ଝିଅଟା ଏବେ ବହୁତ ଆଗକୁ ପଳେଇଲା। ଝିଅ ଆଗକୁ ସମାଜ କାମରେ ବି ଆଉ ଲୋକର ସେବା ମନୋଭାବରେ ବି।
ଦୁରୁଆ ସମ୍ପ୍ରଦାୟର ମୀରା ନିଜ ଜାତିଗତ ପ୍ରମାଣପତ୍ର ପାଇଁ ତାଙ୍କୁ ନାହିଁ ନଥିବା କଷ୍ଟ କରିବାକୁ ପଡ଼ିଥିଲା। ନିଜ ସମ୍ପ୍ରଦାୟକୁ ଜାତିଗତ ମାନ୍ୟତା ପାଇଁ ଲଢ଼େଇରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ସେ ସଂଘର୍ଷ କରିଥିଲେ। ଅଭାବ ଭିତରେ ବଢ଼ିଥିବା ମୀରା ଆଜି ଔଷଧୀୟ ବ୍ୟବସାୟ କ୍ଷେତ୍ରରେ 7 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି। ଏସବୁ ଭିତରେ ନିଜ ସମାଜ ଓ ନିଜ ଅଞ୍ଚଳର ଲୋକଙ୍କ ପାଇଁ ସମାଜ ସେବା କରି ସାହାଯ୍ୟର ହାତ ମଧ୍ୟ ବଢ଼ାଇ ଆସୁଛନ୍ତି ମୀରା।
ବାପାଙ୍କଠୁ ଶିଖିଛନ୍ତି। ସେ ଯାହା ଦୋକାନରେ ରହିକି ମଧ୍ୟ ଟିକେ ରହି ରହି ଦେଖିଲେ, ବାପାଙ୍କ ଯେଉଁ ଜଡ଼ିବୁଟି ଦେଉଥିଲେ, ସେଇଟା ଦେଖିକି ସେ ମୀରା ଶିଖିଲେ। ଆଉ ମୁଁ ମଧ୍ୟ ଏଇ ଦୋକାନରୁ ନେଉଛି। ଆଉ ମୁଁ ଆଇଲା ବେଳେ ଯାହା ଦେଖୁଛି, ବାହାରୁ ଛତିଶଗଡ଼ର ବି ଆସୁଛନ୍ତି, ପ୍ରାୟ ଛତିଶଗଡ଼ର ବି ଆସିଥାଉଛନ୍ତି। ଆଉ ବାହାର ଲୋକ ବି, ଆମର ଜଙ୍ଗଲ ଏରିଆ ଲୋକ ବି ଆସୁଛନ୍ତି ଆଉ ଜଡ଼ିବୁଟି ଔଷଧ ଏଠୁ ନେଇକି ଯାଉଛନ୍ତି। ଗର୍ବର କଥା ଏଇଟା, ଗୋଟେ ଆଦିବାସୀ ଝିଅ ହେଇକି ଆଉ ଏଇ ଜଡ଼ିବୁଟି ଔଷଧ ଦେବା, ଏଇଟା ବହୁତ ଗର୍ବର କଥା।
ହଁ, ବହୁତ ଦୂର ଦୂରରୁ ଆସୁଛନ୍ତି ଆଉ ଡେଲି ତାଙ୍କର ଇଏ ହେଉଛି, ଔଷଧ ବିକ୍ରି ହେଉଛି। ସବୁ ପ୍ରକାର ଔଷଧ ମିଳେ। ଆଉ ତାଙ୍କର ଜାଗା ଅଛି କେନ୍ଦୁଗୁଡ଼ା, ସେଇଠି ରଖୁଛନ୍ତି। ଔଷଧ ଯାକ ସବୁ ଅଛି, ଗଛ ଲଗା ହେଇଛି। ଆଉ କେତେ ଲୋକକୁ ରଖିକି ତାଙ୍କେ ଘରେ ନିଜେ ତିଆରି କରୁଛନ୍ତି, ମେସିନ୍ ଅଛି ଘରେ।
ଆମେ ପାଳୁଛେ ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ସଶକ୍ତିକରଣର ଭିନ୍ନ ଭିନ୍ନ କାହାଣୀ ଆଉ ଭିନ୍ନ ଭିନ୍ନ ଚିତ୍ର। କୋରାପୁଟ ଜିଲ୍ଲାର କୋଟପାଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳର ଜଣାଶୁଣା ନାଁ ମୀରା ଚାଲାଣ। ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ଯୋଗାଉଛନ୍ତି ସେବା। କାନ୍ଧକୁ କାନ୍ଧ ମିଶାଇ ବାପାଙ୍କ ସହିତ ସାଜିଛନ୍ତି ଆୟୁର୍ବେଦିକ ଔଷଧ ବଣ୍ଟନର ଗୋଟିଏ ମୂଳ ମାଧ୍ୟମ। ଦୀର୍ଘ ବର୍ଷ ଧରି ଆୟୁର୍ବେଦିକ ଦୋକାନଟିଏ, ଚେରମୂଳିର ଦୋକାନଟିଏ କରି ଲୋକଙ୍କୁ ଔଷଧ ବାଣ୍ଟିବା ସହିତ ସମାଜସେବା କରୁଛନ୍ତି। ତା ସହିତ ଦୋରୁଆ ଜନଜାତିଙ୍କ ପାଇଁ ସଂଘର୍ଷ ମଧ୍ୟ କରିଥିଲେ। କିଏ କହେ ଏଇ ଅଞ୍ଚଳର ମହିଳା ସଶକ୍ତ ନୁହନ୍ତି? ଏଇମାନେ ତ ଆଗକୁ ଗୋଟିଏ ଗୋଟିଏ ଉଦାହରଣ ହୋଇ ରହିବେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।